ମୋହନାରେ ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ଉ, 10 ଘରୋଇ ସିଲିଣ୍ଡର ଜବତ, 68,000 ଜୋରିମାନା ଆଦାୟ। ରାଜ୍ୟରେ ଡାଇରିଆ ବ୍ୟାପୁଥିବାରୁ ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶରେ ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ଏକ ମିଳିତ ଟିମ୍ ଅଞ୍ଚଳର ବିଭିନ୍ନ ହୋଟେଲ, ପାଣି କମ୍ପାନୀ ଓ ଠେଲା ଦୋକାନୀଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ମୋହନାରେ ଥିବା ଦୁଇଟି ପାଣି କମ୍ପାନୀ ବେଆଇନ ଭାବେ ଚାଲିଥିବାରୁ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବା ସହ ବନ୍ଦ କରିବାକୁ ଟିମ୍ ନିର୍ଦ୍ଦେଶ ଦେଇଛନ୍ତି। ଲ୍ୟାବ୍ ଟେଷ୍ଟ ପାଇଁ ପାଣିର ନମୁନା ସଂଗ୍ରହ କରାଯାଉଛି। ସେହିପରି ହୋଟେଲଗୁଡ଼ିକ ଉପରେ ଚଢ଼ଉ କରି ପାଣି ଓ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା। ବିଭିନ୍ନ ହୋଟେଲରୁ 10ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେମାନଙ୍କଠାରୁ 68,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଏହି ଚଢ଼ଉରେ ମାପ ଓଜନ ବିଭାଗର ଅଧିକାରୀ ଘନଶ୍ୟାମ ମୁଣ୍ଡା, ବ୍ଲକ ଯୋଗାଣ ଅଧିକାରୀ ସତ୍ୟବ୍ରତ ଭୋଇ, ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଷ୍ଣୁ ଚରଣ ପରିଡ଼ା ସାମିଲ ଥିଲେ। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଆର୍ ଉଦୟଗିରି ଅଞ୍ଚଳରେ ଚାଲିଥିବା ନକଲି ପାଣି ବିକ୍ରି ହେଉଥିବା ଦୋକାନ ଉପରେ କେବେ ଚଢ଼ଉ କରାଯାଉଛି, ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ଏ ପାଣି ପିଇକିରି କାହାର ଦେହ ଖରାପ ହେଲେ କିଏ ଦାୟୀ ହବ? ନାଇଁ, ପାଣି ଭଲ କି ଖରାପ ମୁଁ କହିନି। ଯେହେତୁ କାଗଜପତ୍ର କିଛି ନାହିଁ, ଇଲିଗାଲ ୟୁନିଟ୍, ଅନଅଥରାଇଜ ୟୁନିଟ୍ ଆମେ ଯୋଉଟା କହୁଛୁ ଆମ ଭାଷାରେ।
କାଲି ଗୋଟେ ଅଛି ଫୁଡ ଲାଇସେନ୍ସ ଗୋଟେ ନାହିଁ।
ସେଟା ବାନ୍ଧୁଛନ୍ତି ଜିଏସଟି ବାଲା ବାନ୍ଧୁ, ତାଙ୍କ ଉପରକୁ ତ ଆମର ମନା।
ନାଇଁ, ସେ ଜିଏସଟି ବାନ୍ଧୁଛନ୍ତି କାହିଁକି? ଆପଣ ତ ଲିଗାଲ ପେପର କରିନାହାନ୍ତି, ଅଯଥା ଜିଏସଟି ଗୋଟେ କରିକି ଜାଣି ଅଛନ୍ତି, ବୁଝିଲେ କି ନାଇଁ?
ଜିଏସଟି ହେଲେ ତ ମିଳିବ ବୋଲିକି।
ଏ ଡ୍ରମ୍ ଗୋଟେ, ଏଇଟା ଗୋଟେ ପାଣି ଡ୍ରମ୍ ଆପଣ ରଖିଛନ୍ତି?
ସଫା କରିବେ ପାଣି ମ୍ୟାଡ଼ାମ।
ହଁ?